ରାଜାକୁ କାହିଁକି ଶୁଣିବ?
ମୁଁ କାହିଁ ଶୁଣିବି?
ରାଜାକୁ ରାଜା ଡାକିଲେ ଶୁଣିବ। ହେଲେ ରାଜା ରାମଚନ୍ଦ୍ରଙ୍କ ସହିତ ଛାର ଗୋଟେ କେଉଟ କାହିଁକି ସମକକ୍ଷ?
କାହିଁକି?
ନା, ଧୀବର କହୁଛି, ପ୍ରଭୁ, ତମେ ଯେମିତି ମୁଁ ସେମିତି। ତମେ ଯେମିତି ଗୋଟେ ସାଗର ଅର୍ଥ ସଂସାର ସାଗର, ଏ ସଂସାର ସାଗରରେ ଗୋଟେ ନୌକାଟେ ଧରି ବସିଛ, ଏ ପାପୀମାନଙ୍କୁ ଉଦ୍ଧାର କରୁଛ। ମୁଁ ମଧ୍ୟ ଗଙ୍ଗାରେ ଗୋଟେ ନୌକାଟେ ଧରି ବସିଛି, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସେପଟକୁ ମୁଁ ପାର କରୁଛି। ତେଣୁକରି ତମେ ଯେମିତି ଗୋଟେ ନାଉରୀ, ମୁଁ ଜଣେ ମଧ୍ୟ ସେମିତି ଗୋଟେ ନାଉରୀ। ତମେ ସଂସାର ସାଗରରେ ସମସ୍ତଙ୍କୁ ପାର କରୁଛ, ମୁଁ ଏ ସାଗର ଅର୍ଥ ଗଙ୍ଗାରେ ଲୋକମାନଙ୍କୁ ପାର କରୁଛି।
ପାର କରୁଛ। ପାର କରୁଛ।
ତେଣୁକରି ଆପଣ ଡାକିଲେ ମୁଁ ଶୁଣିବି। ଏହା ଭାବି ଧୀବର ଲକ୍ଷ୍ମଣଙ୍କ ଡାକ ଶୁଣିଲା ନା।
ଶୁଣିଲା ନାହିଁ।
ନ ଶୁଣିବାରୁ ରାମଚନ୍ଦ୍ର କହିଲେ, ବିଷଧର ପ୍ରାୟ କି ତୁହି, ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ରେ ଧୀବର, ତୁ କଣ ବିଷଧର କି?
ହଁ, ବିଷଧର।
ବିଷଧର କହନ୍ତି ସର୍ପ।
ସର୍ପ।
ସର୍ପକୁ କାହିଁକି କହିଲେ ମା?
ତାର କାନ ନାହିଁ।
ହଁ, ବୋଲେ ଆଜ୍ଞା, ସାପର ତ କାନ ନାହିଁ। ରାମଚନ୍ଦ୍ର କହିଲେ, ହଇରେ ଧୀବର, ତୋର କଣ ସାପ ଭଳିଆ କାନ ନାହିଁ?
ନାହିଁ।
ଯଦି ବା ସର୍ପ ଭଳି ତୋର କାନ ନାହିଁ, ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବୋଲେ ସାପର କାନ ନଥିଲେ ମଧ୍ୟ ଆଜ୍ଞା ନେତ୍ର ଦ୍ୱାରା ଶୁଣେ। ତେଣୁକରି ସର୍ପକୁ ଚକ୍ଷୁଶ୍ରବା ବୋଲି କହନ୍ତି। ସେ ଆଖିରେ ଦେଖିବ, ଆଖିରେ ଶୁଣିବ।
ଶୁଣିବ।
ତେଣୁକରି ରାମଚନ୍ଦ୍ର କହିଲେ, ଯଦି ତୋର ସାପ ଭଳିଆ କାନ ନାହିଁ, ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ନୁହେଁ।
ଆମ ଆଡ଼େ ଟିକେ ବୁଲିକିରି ମଧ୍ୟ ଚାହାଁ।
ଚାହାଁ।
ସେତେବେଳେ ଧୀବର କଣ କହିଲା ମା?
କଣ କହିଲେ?
ବଧିର ନୁହଇ ବୀର ବୋଇଲା ତ ଧୀବର, ଶୁଣିଲିଣି ପଥରେ ପଥର ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ନୌକା ନାୟିକା ହେଲେ ବୁଡ଼ିବ ଭେଳା ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ। ବସାଇନ ଦେବୀ ନାଗ ନ ଧୋଇ ନାଗ। ରାମଚନ୍ଦ୍ର କହିଲେ, ଧୀବର, ତୁ କଣ କାଲା କିରେ? ତତେ କଣ ଡାକ ତତେ ଶୁଭୁ ନାହିଁ? ଧୀବର କହୁଛି, ପ୍ରଭୁ, ବଧିର ନୁହଇ ବୀର ବୋଇଲା କହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
ମୁଁ ଶୁଣିଲିଣି ଯେ ଆପଣ ଆସିବା ସମୟରେ ଗୋଟେ ପଥରଟେ ପଡ଼ିଥିଲା, ଆପଣଙ୍କର ପାଦ ବାଜିବାରୁ ସେ ପୁଣି ଅବଳା ହେଇଗଲା, ଅର୍ଥ ଗୋଟେ ପଥରଟେ ନାରୀ ହେଇଗଲା। ମୁଁ ଶୁଣିଲିଣି।
ଶୁଣିଲି। ସେ କାହା ପାଖରୁ ଶୁଣିଲେ?
କଣଟା? କଣ?
ସେ ଧୀବର କାହା ପାଖରୁ ଶୁଣିଲେ? ତାକୁ କିଏ କହିଲା, କହୁନ ସେ କଥା।
ଠିକ ଠିକ।
ଓହୋ,
ତାକୁ କିଏ କହିଲା?
ତମେ କହିବା କଥା ଯେ ଧୀବର କହୁଛି ମୁଁ ଶୁଣିଲିଣି, ଅର୍ଥ ସେ ଶୁଣିଲା କେମିତି?
ହଁ, କିଏ କହିଲା?
ତାକୁ କିଏ କହିଲା?
ଫୋନ ଫାନ ତ କିଛି ନଥିଲା।
ଓହୋ, ଫୋନ ତ ନଥିଲା।
ଅଫିସ ତ କିଛି ନଥିଲା।
ଓ, ଧୀବର କହୁଛି ମୁଁ ଶୁଣିଲିଣି। ସେ ଶୁଣିଲା କାହାଠୁ?
କାହାଠୁ?
ଶୁଣିବ ମା?
ହଁ।
ଭାରି ସୁନ୍ଦର ବିଷୟ। ଯଦି ସେ ଭିତରକୁ ଯିବ, ଆହୁରି ଭିତରକୁ ଯିବ। କଣ ହୋଇଛି ଯେ ଯେତେବେଳେ କି ଆଜ୍ଞା ଗୌତମ ଋଷି ଅହଲ୍ୟାଙ୍କୁ ଅଭିଶାପ ଦେଲେ ପାଷାଣ ହୁଅ ବୋଲି। କାହିଁକି ଅଭିଶାପ ଦେଲେ?
କାହିଁକି?
ନା, ଇନ୍ଦ୍ର ଆଉ ସୂର୍ଯ୍ୟ ଚୋରି ପ୍ରୀତି କଲେ ଅହଲ୍ୟାଙ୍କ ସହିତ।
ହଁ ହଁ
ଚୋରି ପ୍ରୀତି କରି ଦିଟା ପୁଅ ଜନ୍ମ ହେଲା। କଣ କଣ? ଜଣଙ୍କର ନାମ ହଉଛି ସାମଶୀଳ, ଆଉ ଗୋଟେ ନାଁ ହଉଛି ଯବଶୀଳ। ଯବଶୀଳ, ସାମଶୀଳ ବୋଲି ଗୌତମ ଋଷିଙ୍କର ଦିଟା ପୁଅ। ଆଉ ବଡ ଝିଅ ଥିଲେ ଅଞ୍ଜନା, ନିଜ ଔରସର ଝିଅ ହଉଛି ଅଞ୍ଜନା। ଦିନେ ଗୌତମ ଋଷି କଣ କଲେ? ଦିଟା ପୁଅକୁ କାନ୍ଧରେ ବସେଇଲେ, ଚାଲି ଚାଲି ସମୁଦ୍ରକୁ ଗାଧେଇ ଯିବା ସମୟରେ ନିଜର ଅଞ୍ଜନା ଝିଅ କହିଲା, ବାପା, ତମେ ଜାଲ ଜାତକା ପିଲା ଦିଟାକୁ କାନ୍ଧରେ ବସେଇଛ, ମୁଁ ତମର ନିଜ ଔରସର ଝିଅଟା, ମତେ ତାତଲା ବାଲିରେ ଚଲେଇ ଚଲେଇକି ନଉଛ। ଗୌତମ ଋଷି ଆଶ୍ଚର୍ଯ୍ୟ ହେଲେ, କେଡ଼େ ବଡ଼ କଥା କହୁଛୁ, ଏ ହଉଛନ୍ତି ଜାଲ ଜାତକା ପିଲା? ନା, ହଁ, ମୁଁ ତମର ନିଜର ଝିଅ, ଏମାନେ ହଉଛନ୍ତି ଜାଲ ଜାତକା ପିଲା। ଗୌତମ ଋଷି ରାଗରେ ସମୁଦ୍ରକୁ ପିଲା ଦିଟା ଫୋପାଡ଼ି ଦେଲେ।
କହିଲେ, ମୋର ଔରସରୁ ଯଦି ଜନ୍ମ ହୋଇଥିବ, ତମେ ଦିବ୍ୟ ରୂପ ଧାରଣ କରି ମୋ ପାଖକୁ ଆସିବ, ନଚେତ ମର୍କଟ ହେଇଯିବ।
ଆସିବ। ମର୍କଟ ମୁହଁ ହେଇଯାଉ।
ମାଙ୍କଡ଼ ହେଇଯିବ ବୋଲି କହିବାରୁ ଅଭିଶାପ ଆଜ୍ଞା, ସେ ତ ଯାର ଯେତକ ପିଲା ଯାକ ସୂର୍ଯ୍ୟଙ୍କର ଆଡୁ ଗୋଟେ ପୁଅ, ଇନ୍ଦ୍ରଙ୍କ ଆଡୁ ଗୋଟେ ପୁଅ ହେଇଛି। ହେଲେ କଣ କରିବେ? ମାଙ୍କଡ଼ ହେଇଗଲେ। ମାଙ୍କଡ଼ ଯେତେବେଳେ ହେଇଗଲେ, ଭାସି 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 ନଦୀରେ ଗଲେ। ବୁଝିଲ? ଖଡ଼ଗଜ ଋଷି ବୋଲି ଜଣେ ଋଷି, ସେ ସ୍ନାନ କରୁଥିଲେ। ଖଡ଼ଗଜ ଋଷି ଜଣେ ଋଷି ସ୍ନାନ କରିବା ସମୟରେ ଭାସି ଭାସି ଯାଇ ଗୋଟେ ପୁଅ ବାଳରେ ନାଗିବାରୁ ତା ନାଁ ଦେଲେ ବାଳି, ଆଉ ଗୋଟେ ପୁଅ ଯାଇ ଗ୍ରୀବା ଦେଶରେ ନାଗିବାରୁ ନାଁଟା ଦେଲେ ସୁଗ୍ରୀବ। କିନ୍ତୁ ବାଳି ସୁଗ୍ରୀବ ନାଁ ନଥିଲା ନା?
ନାଇଁ।
ଆଙ୍କେ ଦେଇଛନ୍ତି, ଖଡ଼ଗଜ ଋଷି ନିଜେ ନାଁ ଦେଇଛନ୍ତି। ଆଗର ନାଁ ଥିଲା ଯାବଶୀଳ ଆଉ ସାମଶୀଳ, ଦିଟା ପୁଅ। ହେଲେ ଏପରି ଯେତେବେଳେ କି ଗୌତମ ଋଷି ଅହଲ୍ୟାକୁ ଅଭିଶାପ ଦେଲେ, ସେତେବେଳେ ଅହଲ୍ୟା କହିଲେ, ସ୍ୱାମୀ, ମୋର ତ ସେମିତି କିଛି ଭୁଲ ନାହିଁ।
ନାହିଁ।
ଅହଲ୍ୟା କହିଲେ, ମୋର କଣ ଭୁଲ? ମୋର କିଛି ଭୁଲ ନାହିଁ। କାହିଁକି ନା ଜାଣିଛ? ଗୌତମ ଋଷି ଯୁଆଡେ ଯାଆନ୍ତି, ଅହଲ୍ୟାଙ୍କର ଆତ୍ମାଟାକୁ ତାଙ୍କର କମଣ୍ଡଳରେ ଧରିକି ପଳାନ୍ତି। କେବଳ ମୃତ ଶରୀରଟା ତାଙ୍କର ଘରେ ପଡ଼ିକି ଥାଏ। ଏହିପରି ରହିଥାଏ। ଇନ୍ଦ୍ର କଣ କରନ୍ତି? ଗୁପ୍ତ ରୂପରେ ଧାରଣ କରନ୍ତି। ତାଙ୍କର ଆତ୍ମା ହେଇକି ରହିଲେ ଇନ୍ଦ୍ର ପ୍ରୀତି କରନ୍ତି, ଇନ୍ଦ୍ର ଆତ୍ମା ହେଇକି ରହିଲେ ସୂର୍ଯ୍ୟ ପ୍ରୀତି କରନ୍ତି। ଏହିପରି ଆଜ୍ଞା ପ୍ରୀତି ଭାବ କରି ଦିଟା ପୁଅ ଜନ୍ମ କଲେ। ଅହଲ୍ୟା କହିଲେ, ମୋର ତ ସେମିତି କିଛି ଭୁଲ ନାହିଁ, ତମେ ତ ଯୁଆଡେ ଯାଉଛ ମୋର ଆତ୍ମାଟାକୁ ଧରି ପଳଉଛ, ମୋର କଣ ଭୁଲ ଅଛି? କିନ୍ତୁ ହେ ସ୍ୱାମୀ, ମୁଁ କେବେ ଉଦ୍ଧାର ହେବି?
ହେବି।
ମତେ ତ ଦେଇଦେଲି ଅଭିଶାପ, ଆଉ କଣ ଫେରିବ କି?
ନାହିଁ।
ମୁଁ କେବେ ଉଦ୍ଧାର ହେବି?
ହେବି।
କହିବାରୁ ଗୌତମ ଋଷି କହିଲେ, ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କର ପାଦ ବାଜିଲେ ତମେ ଉଦ୍ଧାର ହବ। କହିବାରୁ ହେଲେ କଣ କଲେ ଜାଣିଛ ନା ମା?
କଣ?
ସେତେବେଳେ ଅହଲ୍ୟା କହିଲେ, ସ୍ୱାମୀ, ଯେ ତ୍ରେତୟା ଯୁଗଟା ଆସିବ କେବେ? ମୁଁ କେତେ ଦିନ ଏମିତି ପାଷାଣ ହେଇକିରି ପଡ଼ିବି?
ପଡ଼ିବି।
ତ୍ରେତୟା ଯୁଗଟା କେବେ ଆସିବ? ସେତେବେଳେ ଗୌତମ ଋଷି କହିଲେ, ବର୍ତ୍ତମାନ ତ ଚାଲିଛି ସତ୍ୟ ଯୁଗ, ତାପରେ ଆସିବ ଦ୍ୱାପର, ତାପରେ ଆସିବ ତ୍ରେତୟା। ଯେ ଗୌତମ ଋଷି କହିଲେ, ଏବେ ଚାଲିଛି ସତ୍ୟ ଯୁଗ, ତାପରେ ଆସିବ ଦ୍ୱାପର, ତାପରେ ଆସିବ ତ୍ରେତୟା। କହିବାରୁ ଅହଲ୍ୟା କହିଲେ, ମୁଁ ତ ଏତେ ଦିନ ଯାଇ ବଞ୍ଚିକି ରହିପାରିବି ନାହିଁ। ମୁଁ ଯଦି ପାଷାଣ ହେଇକି ରହିବି, ଭିତରେ ଯଦି ଗୋଟେ ଯୁଗଟେ ବିତିଯିବ, ଆଉ କେବେ ମଧ୍ୟ ମୁଁ ଉଦ୍ଧାର ହେଇପାରିବି କାହିଁକି?
ନାହିଁ।
ଭିତରେ ଯଦି ଗୋଟେ ଯୁଗଟେ ପଳେଇବ, ଆଉ କେହି ମଧ୍ୟ ଉଦ୍ଧାର ହେଇପାରିବେ ନାହିଁ। ତେଣୁକରି ଆଜ୍ଞା ଏକ ପରେ ତିନି ଆସିଲା। ଏକ ହଉଛି ସତ୍ୟ ଯୁଗ, ତାପରେ ଦ୍ୱାପର ଆସିବା କଥା, ତ୍ରେତୟାକୁ ଆଣିଲେ। କାରଣ ହଉଛି ଏହା, ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା ଉଦ୍ଧାର ହେବା ପାଇଁ। ଏହିପରି ଅନେକ କାରଣ ମଧ୍ୟ ରହିଛି। କିନ୍ତୁ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ନିଜେ ବ୍ରହ୍ମାଙ୍କ ଠାରେ ପ୍ରାର୍ଥନା କଲେ ଯେ ପ୍ରଭୁ, ହେ ବ୍ରହ୍ମଦେବ, ଯୋଉ ଏକ ପରେ ଦୁଇ ଆସିବା କଥା ଦ୍ୱାପର, ଦ୍ୱାପରକୁ ଆଣ ନାହିଁ, ତ୍ରେତୟାକୁ ଆଣ। ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ଜନ୍ମ ହେଲେ, ଅହଲ୍ୟା ଉଦ୍ଧାର ହେଲେ। ଏହିପରି ସଦାନନ୍ଦ ବୋଲି ଗୌତମ ଋଷିଙ୍କର ଗୋଟେ ପୁଅଟିଏ ଥିଲା, ଶିଷ୍ୟପୁତ୍ର ବୋଲି କହନ୍ତି। ସଦାନନ୍ଦ ମଧ୍ୟ କହିଲା, ପ୍ରଭୁ, ହେ ବାପା, ମୋର ତ ଗୋଟେ ଭଉଣୀଟେ ଥିଲା ଯେ ତାକୁ ମଧ୍ୟ ମା ମୋର ଅହଲ୍ୟା ଅଭିଶାପ ଦେଲେ ଯେ ମୋର ପିଲା ଦିଟାକୁ ଯେମିତି ତୁ ମର୍କଟ କରିଦେଲୁ, ମୁଁ ମଧ୍ୟ ତତେ ମା ହେଇକିରି ଝିଅକୁ ଅଭିଶାପ ଦଉଛି ଯେ ତୁ ମଧ୍ୟ ଯଦି ବିବାହ କରୁ, ତୁ ମଧ୍ୟ ମର୍କଟ ପିଲାଟେ ଜନ୍ମ କରିବୁ। ଅହଲ୍ୟାକୁ ଏ ଅହଲ୍ୟା ଅଞ୍ଜନାକୁ ଅଭିଶାପ ଦେଲେ। ଅଞ୍ଜନା କହିଲେ, ମୁଁ ଆଜିଠୁ ଆଉ ବିବାହ କରିବି ନାହିଁ। ସେ ସରମେ ବନକୁ ପଳେଇଲେ, ତପସ୍ୟାରେ ବସିଲେ।
ସେ ଡରିଲେ, ଡରିକି।
ଡରିକିରି କିଏ ବିବାହ କାହିଁକି, ମୁଁ ମର୍କଟ ପିଲା ପାଇବି କାହିଁକି? ଏପରି ଅଞ୍ଜନା କହି ଆଜ୍ଞା ବିବାହ କଲେ ନାହିଁ। କିନ୍ତୁ କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହାକୁ ଯୋଉଟା ଯୋଗ ଅଛି, ସେଟା କେବେ ଫିଟିବ କି? ଆଉ ଥରେ ଏମିତି ହେଇକିରି ବଳରେ ହନୁମାନ ଜନ୍ମ ହେଲେ ଅଞ୍ଜନାଙ୍କ ଗର୍ଭରେ। ବୁଝିଲ? ସେତେବେଳେ ସଦାନନ୍ଦ କହିଲେ,
ସେପଟେ ପଳେଇ ପଳେଇ ଯାଉଛି, ଆଗକୁ ଯୋଉଟା ଅଛି ଦିଅନ୍ତୁ।
ବୋଲେ ଭିତରେ ଭିତରେ ଯଦି ଭିତରେ ଭିତରେ ଯିବା ବୋଲେ କେତେ ଆଡେ ପୁରାଣ ପାଠ ଥିବ।
ନୌକା ପାର ନା, ନୌକା ପାର।
ଏଣେ ସଦାନନ୍ଦ ମଧ୍ୟ କହିଲା, ବାପା, ମୋର ଭଉଣୀଟା ପଡିଲା ତପସ୍ୟା କରିବାକୁ, ମୋର ଦିଟା ଭାଇ ଥିଲେ, ତାଙ୍କୁ ମର୍କଟ କରିଦେଲ, ଆଉ ମାର ସେବା କିମିତି କରିବ? ନା ତମେ ସେବା କରିବ। ସଦାନନ୍ଦ ସେବା କରିବା ପାଇଁ ବୋଲି କହିଲେ।
କହିଲେ।
ହେଲେ ଯଦି ବା ଏକ ପରେ ଦୁଇ ଆସିବ, ତିନି ପନ୍ଦେ ମୁଁ ତ ବଞ୍ଚିବିନି।
ବଞ୍ଚିବିନି।
ସଦାନନ୍ଦ ଯେ ସଦାନନ୍ଦ କହିଲେ, ମୁଁ ତ ବଞ୍ଚିକି ରହିପାରିବିନି, ଭିତରେ ଯଦି ଦ୍ୱାପର ଯୁଗ ଗୋଟେ ଯୁଗ ବିତିଯିବ, ମୋର କଣ ଏତେ ବୟସ ଆୟୁଷ ଅଛି?
ନାହିଁ।
ମୁଁ ମଧ୍ୟ ଆଉ ଗୋଟେ ଯୁଗ ମଧ୍ୟ ଭିତରେ ବଞ୍ଚି ପାରିବି ତେଣୁକରି କାରଣ ହଉଛି ଏକ ପରେ ତ୍ରେତୟା ଆସିଲା, ତ୍ରେତୟା ପରେ ଦ୍ୱାପର।
ନାହିଁ।
ଏହିପରି ସଦାନନ୍ଦ ଧୀବରକୁ କହିଲା, ରେ ଧୀବର, ଯେ ମୋର ମାକୁ ମୁଁ ସବୁଦିନ ସେବା କରିବାକୁ ଯାଉଥିଲି, ଆଜିଠୁ ଆଉ ତୋ ନୌକାରେ ମୁଁ ଆସିବି ନାହିଁ।
କାହିଁକି ଆସିବନି?
ଆଜିଠୁ ତୋ ନୌକାରେ ମୁଁ ଆସିବି ନାହିଁ। କାହିଁକି?
ନା, ମୋର ମା ଆଜିଠୁ ଉଦ୍ଧାର ହେଇଯାଇଛନ୍ତି। ସେତେବେଳେ ଧୀବର କହିଲା, ସେ ତିନି ଜଣ ଯାକ ଏବେ ଆସିବେ, ନିଶ୍ଚୟ ମୋ ନୌକାରେ ପାର ହେବା ପାଇଁ କହିବେ।
କହିବେ।
ଯଦି କାଠଟା, ଏ ପାଷାଣଟା ଯଦି ଅବଳା ହେଇଗଲା, ଗୋଟେ ସ୍ତ୍ରୀ ହେଇଗଲା, ମୋର ନୌକାଟା ମଧ୍ୟ କାହିଁକି ନ ହବ?
ହେଇଗଲା,
କାଠଟା ଯାହା, ପାଷାଣଟା ତାହା।
ତାହା।
ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯେମିତି ଗୌତମ ଋଷି ତାଙ୍କ ସ୍ତ୍ରୀଟାକୁ ଧରି ପଳେଇଲେ, ଏ ନୌକାଟା ଯଦି କାହା ନାୟିକା ହେଇଥିବ, ତା ସ୍ତ୍ରୀଟାକୁ ସେ ଧରିକିରି ପଳେଇବ। ବୁଝିଲ? ତେଣୁକରି ମା, ଏ ଭିତରେ ଯଦି କହିବାକୁ ଗଲେ ପୁରାଣ ଶାସ୍ତ୍ର କଥା ତାହିଁରେ ତାହିଁରେ କହୁଥିବା, ବୁଝିଲ?
ଆଜ୍ଞା।
ସେତେବେଳେ କଣ କଲେ?
ଟିକେ ସର୍ଟକଟରେ ଛାଡ଼ନ୍ତୁ, ଲୋକ ଏଠି ଗୁଡ଼ାଳି କଲେଣି। କଣ ମନୋରଞ୍ଜନ କାର୍ଯ୍ୟକ୍ରମ।
ହଉ ହଉ, ମନୋରଞ୍ଜନ ମଧ୍ୟ ହବ।
ହବ ହବ।
ସବୁ ଜିନିଷ ପତ୍ର ନହେଲେ କଣ ହଉଛି କି ଆଜ୍ଞା? ତେଣୁକରି ଏ ଛାନ୍ଦ ଆଜ୍ଞା ବହୁତ ବଡ ବଡ ଛାନ୍ଦ। ଆଉ ଗୋଟେ ପଦ କହିବି।
ଗୋଟେ ପଦ।
କାହିଁକି ନା ରାମଚନ୍ଦ୍ରଙ୍କର ପାଦକୁ ଧୌତ କରୁଛି ଧୀବର। ତାପରେ କଣ କରିଛି ଯେ ଧୀବର କହିଲା, ପ୍ରଭୁ, ଆପଣଙ୍କର ପାଦକୁ ନ ଧୋଇଲେ ଯାଏ ମୁଁ ତମକୁ ନୌକାରେ ବସେଇବି ନାହିଁ।
ବସେଇବି ନାହିଁ, ହେଇପାରିବ।
ରାମଚନ୍ଦ୍ର କଲେ କଣ?
କଣ କଲେ?
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁ, ପୟରେ ଖାଳିତ କରି
ବସରେ ପୋଛି,
ଆରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ
ଅମୃତ
ଇଛି ବିଜ୍ଞାନୀ
କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ ହୋଇଲା।
ବିଶ୍ୱେ ପତିତ
ପାବନ
ନାମ ରହିଲା ବିଜ୍ଞାନୀ। ବିଶ୍ୱେ ନାମ। ଝିଅ, ଏ ପଦର ମଧ୍ୟ କେତେ ଭାବ ରହିଛି ଜାଣିଛ?
ହଁ।
ଯେତେବେଳେ କି ଧୀବରଙ୍କ ନିକଟକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପାଦକୁ ବଢେଇ ଦଉଛି, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଖାଳିତ କରି ବସନେ ପୋଛି।
ଆଚ୍ଛା।
ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧୀବରଙ୍କ ନିକଟକୁ ପାଦଟିକୁ ବଢେଇଲେ। ହେଲେ ପୟରେ କନ୍ଦେ ଜଳ।
ଜଳ।
ଜଳ କୋଉଠୁ ଆଣିଲା ଧୀବର?
କୋଉଠୁ ଆଣିବ? ସମୁଦ୍ରର ପାଣି, ନଦୀ ପାଣି।
ଓ, ଗଙ୍ଗା ପାଣି ଆଣି ଧୌତ କଲେ ବୋଲି ଭାବୁଛୁ?
ଆଉ?
ଧୀବର କଣ କଳସ ଧରିକି ଯାଇଥିଲା ନା ଗିଲାସ ମାଠିଆ ତା ପାଖରେ ଥିଲା ଯେ ଗଙ୍ଗା କୂଳରୁ ମାଠିଆଟେ ପାଣି ଆଣିକିରି ରାମଚନ୍ଦ୍ରଙ୍କର ପାଦକୁ ଧୌତ କରେ?
ଆଉ ସେ କୋଉ ପାଣିରେ ଧୋଇଲା?
ନାହିଁ ଲୋ ମା।
ଆଉ?
ସେପରି କହୁଛି ପରା, କେଉଁ ଜଳେ ପାଦ ଧୋଇବି ଲଖ କଣୁ ଗଙ୍ଗା ଯାର ଉତ୍ପନ୍ନ, ପ୍ରଭୁ କି ଆସନ ଦେଇ ପୂଜିବି ଭଗବତୀ ଗରୁଡ଼ ଯାର ବାହନ। ଆଉ କେଉଁ ଜଳେ ପାଦ ଧୋଇବି ଲଖ କଣୁ ଗଙ୍ଗା ଯାର ଉତ୍ପନ୍ନ, ଆଉ କି ଆସନ ଦେଇ ପୂଜିବି ଭଗବତୀ ଗରୁଡ଼ ଯାର ବାହନ। ଭଗବତୀ ଗରୁଡ଼। ଧୀବର କହିଲା, ପ୍ରଭୁ, କୋଉ ଜଳରେ ତମର ପାଦକୁ ଧୋଇବି? ଯୋଉ କଣରୁ ନଖ କଣରୁ ଗଙ୍ଗା ଉତ୍ପତ୍ତି ହେଇଛନ୍ତି, ସେ ଗଙ୍ଗା ଜଳରେ ଧୌତ କରିନଥିଲେ ଲୋ ମା।
ଆଉ?
ଯେ ନିଜର ଅଶ୍ରୁର ଜଳରେ ଭଗବାନଙ୍କର ପାଦକୁ ଧୌତ କରୁଛି ଧୀବର। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଭାବର ଠାକୁର ହଉଛନ୍ତି ପରବ୍ରହ୍ମ ନାରାୟଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେ କଣ ଚାହିଁଥିଲେ ରାଜା ହେଇନଥାନ୍ତେ? ସେ ଯଦି ଅଯୋଧ୍ୟାରେ ରାଜା ହେବେ, ଏମାନେ ସମସ୍ତେ ଉଦ୍ଧାର ହେବେ କିପରି?
ବାଟରେ ଜଗିଛି ଧୀବର, ବାଟରେ ଜଗିଛି ଶବରୀ, ବାଟରେ ଜଗିଛି ଶବର, ବାଟରେ ଅଛି ସୁଗ୍ରୀବ, ରାସ୍ତାରେ ଅଛି, ଲଙ୍କାରେ ଅଛି ବିଭୀଷଣ, ବାଟରେ ଅପେକ୍ଷା କରୁଛି ଜଟାୟୁ ପକ୍ଷୀ। କେତେ କେତେ ଲୋକ ମତେ ଅପେକ୍ଷା କରିଛନ୍ତି। ମୁଁ ଯଦି ରାଜସିଂହାସନ ଭୋଗ କରିବି, ଏମାନେ ଉଦ୍ଧାର ହେବେ କିପରି? ଭଗବାନ ମର୍ଯ୍ୟାଦା ପୁରୁଷ ଜନ୍ମ ହେଇଛନ୍ତି କେବଳ ପାପୀ ଏମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ କରି ପ୍ରଭୁ, ମତେ ମୋ ପାଇଁ ଆପଣ କେତେ ପରିଶ୍ରମ କରି ବାଟରେ ଚାଲି ଚାଲି ମୋ ପାଖକୁ ଆସିଲେ। ଯେ ଧୀବର କହୁଛି, ପ୍ରଭୁ, ତମେ କେତେ ଦୟାଳୁ ଯେ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଯୋଉ ପାଦକୁ ବ୍ରହ୍ମା ପାଇନଥିଲେ, ଯୋଉ ଚରଣାମୃତ ଶିବ ପାଇନଥିଲେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଯେ ଧୀବର କାନ୍ଦି କାନ୍ଦି ଭାବ ବିହ୍ୱଳ ହେଇକିରି କହୁଛି, ପ୍ରଭୁ, ଯେ ମୁଁ ଆପଣଙ୍କ ପାଖକୁ ଯାଇଥିଲି। ନା ଆଜ୍ଞା, ସତ୍ୟଯୁଗର ଜଣେ ସେ କୂର୍ମ, ସେ ଧୀବର ହଉଛି ସତ୍ୟଯୁଗର ଗୋଟେ କଇଁଚ। ଭଗବାନ କ୍ଷୀର ସମୁଦ୍ରରେ ଶୋଇଛନ୍ତି। କଇଁଚଟା ଭାବିଲା, ମୁଁ ଯାଇ ବିଷ୍ଣୁଙ୍କୁ ଦର୍ଶନ କରିକିରି ଆସିବି। ହେଲେ ଅନନ୍ତ ନାଗ କୋଳେ ଶୋଇଥିଲେ। ଅନନ୍ତ ନାଗ କଣ କଲା? ସର୍ପ ଦଂଶନ କଲା କଇଁଚକୁ। ଯେତେବେଳେ କୂର୍ମଟା ଆଜ୍ଞା ମରିଗଲା, ଭଗବାନ ବିଷ୍ଣୁ କହିଲେ, କୂର୍ମ, ତୁ ମତେ ଦର୍ଶନ କରିବାକୁ ଆସି ଯଦି ତୁ ମୃତ୍ୟୁବରଣ କଲୁ, ଆଉ ତୁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ନିଜେ ତୋ ପାଖକୁ ଯିବି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କୁ ବିଜ୍ଞାନୀ ବୋଲି କହୁଥିଲେ।
କେତେ ଦୟାଳୁ ଥିଲେ।
ଜ୍ଞାନ ଅର୍ଜନ ବେଶୀ କରିଥିଲେ, ଅପେକ୍ଷା କରିଥିଲେ କେବଳ ଭଗବାନଙ୍କୁ, ପ୍ରଭୁ ମତେ କେବେ ଉଦ୍ଧାର କରିବ, ସେ ଚରଣାମୃତ କେବେ ମୁଁ ପାଇବି। ଏମା ହେଲେ ବ୍ରହ୍ମା କେବେ ଚାହିଁଥିଲେ?
କେବେ?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ବ୍ରହ୍ମା ଯେ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବ୍ରହ୍ମା କେବେ ଚାହିଁଥିଲେ ବିଷ୍ଣୁଙ୍କର ପାଦକୁ ଧୋଇବା ପାଇଁ? ଯୁଗେ ଯୁଗେ ଭଗବାନ ଯେତେ ଅବତାର ହୋଇଛନ୍ତି, ସବୁ ଯାକ ପାଦକୁ ଭଗବାନଙ୍କର ବ୍ରହ୍ମା ଚାହିଁଲେ ଧୋଇବା ପାଇଁ, କିନ୍ତୁ ଧୋଇ ପାରିଲେ ନାହିଁ। ଭଗବାନଙ୍କର ପ୍ରଥମ ଅବତାର କଣ ମା? ମତ୍ସ୍ୟ। ଭଗବାନଙ୍କର ମାଛ ଅବତାର ହଉଛି ପ୍ରଥମ। ନାଇଁ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଏହିପରି ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳକି, ଏହିପରି 10 ଅବତାର ଭିତରୁ ପ୍ରଥମ ଅବତାର ହଉଛି ମତ୍ସ୍ୟ। ମାଛର କଣ ପାଦ ଅଛି କି ଆଜ୍ଞା? ମାଛର ପାଦ ନାହିଁ। ବ୍ରହ୍ମା କହିଲେ, ବିଷ୍ଣୁ ଜନ୍ମ ହେଲେ ମତ୍ସ୍ୟ ଅବତାରରେ ପାଦଟାକୁ ଧୋଇ ବୋଲି ଯେ ମାଛର ପାଦ ନାହିଁ। ଦ୍ୱିତୀୟ ଜନ୍ମ ହେଲେ କଣ ନା କଚ୍ଛପ। ଦ୍ୱିତୀୟ ଅବତାର ଭଗବାନଙ୍କର କଇଁଚ। ବ୍ରହ୍ମା ଚାହିଁଲେ, ସେତେବେଳେ ସିନା ମାଛର ପାଦ ନଥିଲା, ଏବେ ତ କଇଁଚର ଚାରିଟା।